କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଛାତ୍ରଛାତ୍ରୀମାନେ ପ୍ରଥମେ ଜଣେ ଜଣେ ଭଲ ମଣିଷ ହେବା ସହ ନିଜର ଅଧ୍ୟବସାୟ ନିଷ୍ଠା ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ନରସିଂହପୁର ସାର୍ପ ସଂଗଠନ ପକ୍ଷରୁ ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାର୍ପ ସଭାପତି ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୁଳମଣି ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ମୁଖ୍ୟ ବକ୍ତା ଅବକାରୀ କମିଶନର ଭାବେ ନରସିଂହ ଭୋଳ, ସମ୍ମାନିତ ଅତିଥି ରୂପେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୌମ୍ୟ ପ୍ରକାଶ ଓତା ଓ ଆମେରିକାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିବା ଓଂ ମତଗଜ ସିଂ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ନରସିଂହପୁର ବ୍ଲକର 90 ଜଣ ଛାତ୍ରଛାତ୍ରୀ ଏବଂ ବଡ଼ମ୍ବା ବ୍ଲକର 122 ଜଣ ଛାତ୍ରଛାତ୍ରୀଙ୍କ ସହିତ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟରେ ଉଭୟ ବ୍ଲକର ଟପ୍ପର ହୋଇଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 288 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅବକାରୀ କମିଶନର ନରସିଂହ ଭୋଳ ଏବଂ ଯୁବ ବୈଜ୍ଞାନିକ ଓଂ ମତଗଜ ସିଂଙ୍କୁ ଅରାଟ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷାରେ ନରସିଂହପୁର ବ୍ଲକ ତଥା କଟକ ଜିଲ୍ଲା ଟପ୍ପର ହୋଇଥିବା ଲିପ୍ସା ସ୍ୱାଇଁ ଓ ବଡ଼ମ୍ବା ବ୍ଲକ ଟପ୍ପର ହୋଇଥିବା ଶୁଭଲକ୍ଷ୍ମୀ ଧଳଙ୍କୁ ଛାତ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ରତାପାଟ ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ଛତ୍ର ଏବଂ ବାଲିଝରି ମଦନ ଗୋପାଳ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷକ ଗୌରବ ସମ୍ମାନ ନରସିଂହପୁର ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ପ୍ରଧାନ ଏବଂ ବଡ଼ମ୍ବା ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମତଗଜ ସିଂଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗ୍ରାମ କେଶରୀ ସାହୁ, ଦୁର୍ଗାପ୍ରସାଦ ସାହୁ, ଇରାଶିଷ ଦାସ, ଝରଣା ବିଶ୍ୱାଳ, ମୋନାଲିସା ଶତପଥୀ, ରୋଜାଲିନ ଦାସ, ସୁଭଦ୍ରା ଲେଙ୍କା, ପ୍ରିୟଙ୍କା ପ୍ରଧାନ, ମଞ୍ଜୁଲତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।